ବ୍ରେକ୍ ପରେ ଖାସ୍ ଖବରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଅଲ୍ଲୁ ଅର୍ଜୁନଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି, କାରଣ ପୁଷ୍ପାର ସଫଳତା ଯୋଗୁଁ ଏବେ ସମସ୍ତେ ତାଙ୍କର ଦିୱାନା ହେଇଯାଇଛନ୍ତି ବା ତାଙ୍କ ଷ୍ଟେପ୍ ପାଇଁ ସମସ୍ତେ ପାଗଳ ହେଇଛନ୍ତି। ଆପଣ ଜାଣିଥିବେ କି ତାଙ୍କ ଡାଇଲଗ୍ କଥା କୁହନ୍ତୁ, ତାଙ୍କ ଡାନ୍ସ ଷ୍ଟେପ୍ କଥା କୁହନ୍ତୁ, ତାଙ୍କ ଷ୍ଟାଇଲ୍ ସବୁବେଳେ ସେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ଆଉ ପୁଷ୍ପାର ସଫଳତା ପରେ ଯୁବବର୍ଗଙ୍କ କଥା ଛାଡ଼ନ୍ତୁ, କ୍ରିକେଟିୟର ଏମିତିକି ବଲିଉଡ଼ ତାରକା ମଧ୍ୟ ତାଙ୍କ ଡାନ୍ସ ଷ୍ଟେପ୍କୁ ଫଲୋ କରିଛନ୍ତି। କିନ୍ତୁ ଅଲ୍ଲୁଙ୍କ ବିଷୟରେ କିଛି ସିକ୍ରେଟ୍ ରହିଛି, ଯାହାକୁ ନେଇ ଆଜି ଆମେ ଦ୍ୱିତୀୟ ଖବର ଦେଖିବା। ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ସବୁବେଳେ ନିଜର ଡାନ୍ସ ଷ୍ଟେପ୍, ନିଜର ଡାଇଲଗ୍ ଡେଲିଭରି ଆଉ ନିଜର ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଫିଲ୍ମ ସେ ତିଆରି କରନ୍ତି ବା ଯେଉଁ ଫିଲ୍ମରେ ସେ ଲିଡ଼୍ରେ ଆସନ୍ତି, ସବୁବେଳେ ସେ ଫିଲ୍ମ ସବୁ ବର୍ଗଙ୍କ ପାଇଁ ହେଇଥାଏ, ଅର୍ଥାତ୍ ସବୁ ଏଜ୍ ଗ୍ରୁପ୍ ତାକୁ ଦେଖିପାରିବେ। ତାକୁ ପ୍ରାଧାନ୍ୟ ସେ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ଫିଲ୍ମ କେବଳ ତେଲୁଗୁରେ ନୁହେଁ, ହିନ୍ଦୀରେ କଥା କୁହନ୍ତୁ ବା ଡବିଂ ହୁଏ ଅନ୍ୟାନ୍ୟ ଭାଷାରେ। ଆମେ ପ୍ରାୟ ଦେଖିଛେ ତାଙ୍କ ଫିଲ୍ମ ସବୁବେଳେ ହିନ୍ଦୀ ଓ ଅନ୍ୟାନ୍ୟ ଲାଙ୍ଗୁଏଜରେ ଡବିଂ ହୁଏ, କାରଣ ସବୁ ଏଜ୍ ଗ୍ରୁପ୍ ତାକୁ ଦେଖନ୍ତୁ ଏହା ସେ ସବୁବେଳେ ଚାହାନ୍ତି। ସେଥିପାଇଁ ସେଇ ତାକୁ ଦେଖି ହିଁ ସେ ଫିଲ୍ମ ଚୁଜ୍ କରନ୍ତି। ତାଙ୍କ ବିଷୟରେ କିଛି ସିକ୍ରେଟ୍ ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା, କାରଣ ଅଲ୍ଲୁଙ୍କ କ୍ରେଜ୍ ବଢ଼ିଲା ପରେ ସମସ୍ତେ ଯୁବବର୍ଗଙ୍କଠୁ ଆରମ୍ଭ କରି ସମସ୍ତେ ତାଙ୍କ ବିଷୟରେ ଜାଣିବା ପାଇଁ ବା ଅଧିକରୁ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି। ଆଜି ଆସନ୍ତୁ, ସେମିତି କିଛି ସିକ୍ରେଟ୍ ରହିଛି, ତାପରେ ନଜର ପକାଇଦେବା। ନିଜେ ଅଲ୍ଲୁ ଅର୍ଜୁନ ମଧ୍ୟ ଏକଥା କହିଛନ୍ତି କି ତାକୁ ଯେତେବେଳେ କୁହାଯାଇଥିଲା କି ତାଙ୍କ ବିଷୟରେ ବା ସେ କେମିତି ଡିସ୍କ୍ରାଇବ୍ କରନ୍ତୁ, ସେ କହିଥିଲେ ତାଙ୍କ ବିଷୟରେ ଗୋଟେ ଇଣ୍ଟରଭ୍ୟୁରେ, ତାଙ୍କ ଫେସ୍ ସ୍ମାଇଲିଂ, ଅର୍ଥାତ୍ ସ୍ମାଇଲିଂ ଫେସ୍, ଷ୍ଟାଇଲିଶ, ହାପି। ଇଏ ହେଉଛି ଅଲ୍ଲୁ ଅର୍ଜୁନଙ୍କର ଡିସ୍କ୍ରାଇବ୍ କରିଥିବା କିଛି ୱାର୍ଡ, ଯାହାକୁ ସେ ସେୟାର କରିଥିଲେ ଇଣ୍ଟରଭ୍ୟୁରେ। କିନ୍ତୁ କିଛି ସିକ୍ରେଟ୍ ଯାହା ଉପରେ ଆଜି ଆମେ ନଜର ପକାଇବା। ଦର୍ଶକ ବନ୍ଧୁ, 666 ଇଏ ହେଉଛି ଅଲ୍ଲୁ ଅର୍ଜୁନଙ୍କର ଲକି ନମ୍ବର, ଯାହାକୁ ଡେଭିଲ୍ ନମ୍ବର ମଧ୍ୟ କୁହାଯାଏ। କିନ୍ତୁ ଇଏ ହେଉଛି ଅଲ୍ଲୁ ଅର୍ଜୁନଙ୍କର ଲକି ନମ୍ବର, ଯାହାକୁ ନେଇ ଏଇ ନମ୍ବର ରହିଛି ତାଙ୍କ ଫୋନ୍ରେ, ଫୋନ୍ ନମ୍ବରରେ ଏ ନମ୍ବର ରହିଛି। ତା ଛଡ଼ା ତାଙ୍କ ଗାଡ଼ିର ନମ୍ବର ମଧ୍ୟ ଏହା, ଆକୁ ସେ ଲକି ନମ୍ବର ବୋଲି ଭାବନ୍ତି। ତା ଛଡ଼ା ଅଲ୍ଲୁ ଅର୍ଜୁନ ଯିଏ 8 ଏପ୍ରିଲ 1982ରେ ଜନ୍ମଗ୍ରହଣ କରିଥିଲେ ମାଡ୍ରାସରେ, ଜମା ଚାହିଁନଥିଲେ ଜଣେ ଫିଲ୍ମ ଷ୍ଟାର ହେବା ପାଇଁ। ସେ ଚାହିଁଥିଲେ ଗୋଟେ ଆନିମେଟର ହେବା ପାଇଁ, କାରଣ ଆନିମେସନରେ ସେ ପାଠ ପଢ଼ୁଥିଲେ। କିନ୍ତୁ ଫିଲ୍ମ ଦୁନିଆକୁ ସେ ଟାଣି ହେଇ ଆସିଲେ, କାରଣ ତାଙ୍କ ଫ୍ୟାମିଲିରେ 12 ଜଣ ପାଖାପାଖି ସଦସ୍ୟ ଫିଲ୍ମ ଲାଇନ୍ ସହିତ ଜଡ଼ିତ। ଏମିତିକି ତାଙ୍କ ବାପାଙ୍କ କଥା କୁହନ୍ତୁ, ତାଙ୍କ ଜେଜେବାପାଙ୍କ କଥା କୁହନ୍ତୁ, ତାଙ୍କ ଫିଲ୍ମର 12 ଜଣ ପାଖାପାଖି ସଦସ୍ୟ ଯେହେତୁ ଫିଲ୍ମ ବ୍ୟାକଗ୍ରାଉଣ୍ଡ ସହିତ ଜଡ଼ିତ ଥିଲେ, ସେ ତାଙ୍କ ପରିବାରରେ ସମସ୍ତଙ୍କୁ ଦେଖିଥିଲେ। 3 ବର୍ଷ ବୟସରେ ଯଦିଓ ସେ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ, କିନ୍ତୁ ଯେତେବେଳେ ବଡ଼ ହେଲେ ତାଙ୍କର ଚଏସ୍ ବଦଳିବାରେ ଲାଗିଲା। କେତେବେଳେ ସେ ଚାହୁଁଥିଲେ ମାର୍ଶାଲ ଆର୍ଟ ଶିଖିବେ, ମାଷ୍ଟର ହେବେ। ତା ଛଡ଼ା ଧୀରେ ଧୀରେ ସେ ଚାହିଁଥିଲେ ଆନିମେସନ୍ ଶିଖି ଆନିମେଟର ହେବେ। କିନ୍ତୁ ହଠାତ୍ ସେ ଫିଲ୍ମ ଦୁନିଆକୁ ପଶି ଆସିଲେ ଆଉ ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଲା ପରେ ଧୀରେ ଧୀରେ ତାଙ୍କର ମଧ୍ୟ ଆକର୍ଷଣ ବଢ଼ିଲା। ଆଉ ଆଜି ଦେଖନ୍ତୁ, ସେ ସମସ୍ତଙ୍କ ପାଇଁ ଗୋଟେ କ୍ରେଜ୍ ପାଲଟି ଯାଇଛନ୍ତି ବା ସମସ୍ତେ ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହୀ ହୋଇପଡ଼ିଛନ୍ତି। ଆଉ ଗୋଟେ ବଡ଼ ସିକ୍ରେଟ୍ ହେଉଛି ଅଲ୍ଲୁ ଅର୍ଜୁନଙ୍କର ତାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ। କୁହାଯାଏ ସେ ଲେୟାର ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି, ଅର୍ଥାତ୍ ଯଦି ଆପଣ ଦେଖିବେ, ତାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଦେଖିବେ, ସବୁବେଳେ ସେ ଲେୟାର ଡ୍ରେସ୍ ପିନ୍ଧିଥାନ୍ତି, ଯାହା ହେଉଛି ତାଙ୍କର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ତାଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟର। ଆଉ ଗୋଟେ ବଡ଼ କଥା ହେଲା, ଚଷମା ପିନ୍ଧିବାକୁ ଭଲ ପାଆନ୍ତି। ବହୁତ ଫିଲ୍ମରେ ଆପଣ ଦେଖିଥିବେ ଅଲ୍ଲୁ ଅର୍ଜୁନ ଚଷମା ପିନ୍ଧନ୍ତି, କାରଣ ତାଙ୍କ ଲୁକ୍ସ ଆହୁରି ବଢ଼େଇ ଦିଏ ଚଷମା ପିନ୍ଧିଲେ। ସେ ଏହା ମଧ୍ୟ ଗ୍ରହଣ କରନ୍ତି। ସେଥିପାଇଁ ପ୍ରାୟ ସେ ଦେଖନ୍ତି କି ତାଙ୍କ ଲୁକ୍ସ କେଉଁଥିରେ ବେଶୀ ଭଲ ବଢ଼ୁଛି, ସେଥିପାଇଁ ସେ ଚଷମା ପିନ୍ଧନ୍ତି। ଆଉ ବହୁତ ଫିଲ୍ମରେ ମଧ୍ୟ ଆପଣ ତାକୁ ଦେଖିଛନ୍ତି। ତା ଛଡ଼ା ବଡ଼ ଷ୍ଟାଇଲ୍ ଷ୍ଟେଟମେଣ୍ଟ ତାଙ୍କର ହେଉଛି ଯେ ତାଙ୍କ ଡ୍ରେସ୍, ସେ କଲର୍କୁ ନେଇ ମଧ୍ୟ ବହୁତ ଚୁଜି। କୁହାଯାଏ ତାଙ୍କର ଫେଭରେଟ୍ କଲର୍ ହେଉଛି ବ୍ଲାକ୍। ତା ଛଡ଼ା ଯଦି ବ୍ଲାକ୍ ନ ରହୁଛି ଫିଲ୍ମରେ, ତାହେଲେ ସେ ହ୍ୱାଇଟ୍ ପିନ୍ଧିବାକୁ ପସନ୍ଦ କରନ୍ତି, ନହେଲେ ଗ୍ରେ ଯେଉଁ ପିନ୍ଧିବାକୁ ବା ଗ୍ରେ କଲର୍ ତାଙ୍କର ପସନ୍ଦ। ଏଇ ତିନୋଟି କଲର୍କୁ ପ୍ରାୟ ସେ ବ୍ୟବହାର କରିଥାନ୍ତି। ଅବଶ୍ୟ କିଛି କିଛି ଫିଲ୍ମରେ ଏକ୍ସପେରିମେଣ୍ଟ କରାଯାଏ ପ୍ରଡ୍ୟୁସର ଆଉ ଯେଉଁମାନେ ଅଛନ୍ତି ଡିରେକ୍ଟର ତାଙ୍କ ଅନୁସାରେ, କିନ୍ତୁ ତାଙ୍କର ଏଇ ତିନୋଟି କଲର୍କୁ ସେ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି ଆଉ ଲକି କଲର୍ ବୋଲି ମଧ୍ୟ ମାନନ୍ତି। ତା ଛଡ଼ା ଆଉ ଗୋଟେ ବଡ଼ କଥା କୁହାଯାଉଛି ଯେ ତାଙ୍କ ବିବାହକୁ ନେଇ, ତାଙ୍କ ବିବାହ ହେଇଥିଲା ଯିଏ ଅଛନ୍ତି ସ୍ନେହା ରେଡ୍ଡି, ଜଣେ ବିଜନେସ୍ ଫ୍ୟାମିଲିର ଝିଅ। ଆଉ ତାଙ୍କ ଫ୍ୟାମିଲି ଆଦୌ ଚାହୁଁନଥିଲେ କି ଅଲ୍ଲୁ ଅର୍ଜୁନଙ୍କ ସହିତ ସ୍ନେହାଙ୍କର ବିବାହ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅଲ୍ଲୁ ଅର୍ଜୁନଙ୍କୁ ଦେଖା କରିଥିଲେ, ସ୍ନେହାଙ୍କ ପରିବାର ରାଜି ହେଇଯାଇଥିଲେ, କାରଣ ସାଉଥ୍ ସୁପରଷ୍ଟାର ହେଲେ ମଧ୍ୟ ସେ ଡାଉନ୍ ଟୁ ଆର୍ଥ ଥିଲେ ଆଉ ଜଣେ ଭଲ ମଣିଷ ଥିଲେ, ଯେଉଁଥିପାଇଁ ତାଙ୍କର ସ୍ନେହାଙ୍କ ସହିତ ବିବାହ ହୋଇଥିଲା। ଆଉ ନିଜେ ଅଲ୍ଲୁ ଅର୍ଜୁନ ଏହା ସେୟାର ମଧ୍ୟ କରିଛନ୍ତି, ତାଙ୍କ ହାତରେ ସେ ସ୍ନେହାଙ୍କର ଟାଟୁ ମଧ୍ୟ କରିଛନ୍ତି। ଆଉ ଯାହାକୁ ନେଇ ସେ ମଧ୍ୟ କହିଥିଲେ କି ତାଙ୍କ ପତ୍ନୀଙ୍କୁ ସେ ଖୁବ୍ ଭଲ ପାଆନ୍ତି, ତାଙ୍କ ଫ୍ୟାମିଲିରେ 2 ଜଣ ସନ୍ତାନ ରହିଛନ୍ତି ଯାହାକୁ ସେ ବହୁତ ଭଲ ପାଆନ୍ତି। ଆଉ ଗୋଟେ ବଡ଼ କଥା ହେଲା ଅଲ୍ଲୁ ଅର୍ଜୁନଙ୍କର ହେଉଛି ଯେ କେବଳ ଫିଲ୍ମ କରିବା ନୁହେଁ, ତାଙ୍କର ଆଉ ଗୋଟେ ସଉକ ରହିଛି ନାଇଟ୍ କ୍ଲବ୍ ଚଳେଇବା, ଯେଉଁଥିପାଇଁ ସେ ଏକ ନାଇଟ୍ କ୍ଲବ୍ର ଓନର୍ ମଧ୍ୟ। ତା ଛଡ଼ା ଯଦି ଫିଲ୍ମ ଦୁନିଆ କଥା କହିବା, ଅଲ୍ଲୁ ନିଜେ ମଧ୍ୟ କହିଛନ୍ତି ତାଙ୍କ ଡାନ୍ସ ସବୁବେଳେ ଯୁବବର୍ଗକୁ ଆକୃଷ୍ଟ କରିଛି, କିନ୍ତୁ ସେ ଆଦୌ ନାଚ ଶିଖିନାହାନ୍ତି, ଅର୍ଥାତ୍ ବିଧିବଦ୍ଧ ଭାବେ କୌଣସି ଟ୍ରେନିଂ ନେଇ ନାହାନ୍ତି। କିନ୍ତୁ ଗୁରୁ ଭାବେ ସେ ସବୁବେଳେ ମାଇକେଲ ଜ୍ୟାକ୍ସନ୍, ଚିରଞ୍ଜୀବୀକୁ ଭଲ ପାଆନ୍ତି। ତା ଛଡ଼ା ବଲିଉଡ଼ କଥା ଯଦି କହିବା, ସେ ସବୁବେଳେ କହିଛନ୍ତି କି ଗୋବିନ୍ଦଙ୍କ ଡାନ୍ସ ତାଙ୍କୁ ଭଲ ଲାଗେ ଆଉ ଅନୁପ୍ରାଣିତ ମଧ୍ୟ କରେ। ଯେଉଁ ଡାନ୍ସ ଦେଖି ଯୁବପିଢ଼ି ଆକୃଷ୍ଟ ହୋଇଛନ୍ତି, ସେ ନିଜେ ଅଲ୍ଲୁ ଅର୍ଜୁନ କହିଛନ୍ତି ଆଦୌ ସେ ନାଚ ଶିଖିନାହାନ୍ତି। କିନ୍ତୁ ଆପଣ ଦେଖିଥିବେ କି ପୁଷ୍ପାର ତାଙ୍କର କିଛି ଷ୍ଟେପ୍କୁ ସମସ୍ତେ ଅନୁସରଣ କରିଛନ୍ତି। ମୂଳରୁ ଆମେ ଯାହା କହୁଥିଲୁ କି କିଛି କ୍ରିକେଟିୟର ମଧ୍ୟ ଷ୍ଟେପ୍ କରିଛନ୍ତି, ଅଲ୍ଲୁ ଅର୍ଜୁନଙ୍କ ଷ୍ଟେପ୍ କରିଛନ୍ତି। ଇଏ କିଛି ସିକ୍ରେଟ୍ ଥିଲା। ଆଉ ବଡ଼ କଥା ହେଲା, ଆପଣ ଜାଣିଥିବେ ଗଲି ବୟର ଯେଉଁ ଗୀତ ଥିଲା କି ଆପନା ଟାଇମ୍ ଆଏଗା, ଇଏ ହେଉଛି ତାଙ୍କ ଫେଭରେଟ୍ ସଙ୍ଗ୍। ଏମିତି କିଛି ସିକ୍ରେଟ୍ ରହିଛି ଅଲ୍ଲୁ ଅର୍ଜୁନଙ୍କର, ଯାହା ସେ ନିଜେ ସେୟାର କରିଛନ୍ତି ଆଉ ଯାହାକୁ ନେଇ ଯୁବପିଢ଼ି ମଧ୍ୟ ଆକୃଷ୍ଟ ହେଉଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ଖବର ଦେଖିବା ଖାସ୍ ଖବରରେ, କିନ୍ତୁ ସମୟ ଯାଇଛି ଆଉ ଏକ ବ୍ରେକ୍ର।